ଇସ୍କଟା ହଉ, ପ୍ରଥମ ଇସ୍କଟା ହେଉଛି କ'ଣ କହିଲ? ବୁମର ଖାଇଛ? ବୁମର ଫାଷ୍ଟ ଇସ୍କ। ତାପରେ ଯେତେବେଳେ ମିଠା ଫିଠା ସରିଯିବ, ଲାଷ୍ଟ ଗୋଟେ ବାଧ୍ୟ ହେଇକି ଚୋବେଇବ। କାଇଁ ମିଠା ସରିଗଲା, କାଇଁ ହଠାତ୍ ଫୋପାଡ଼ିବି, 2 ଘଣ୍ଟା ପରେ ଫୋପାଡ଼ିବି। ସେଇଟା ହେଉଛି ଲାଷ୍ଟ ଇସ୍କ।
ଇସ୍କର ଟ୍ରାଫିକ୍ ଗୋଟେ କଥା ହେଉଛି, ପ୍ରେମ ବନ୍ଧନ ଗୋଟେ ଯୁବପିଢ଼ିମାନଙ୍କୁ ମେସେଜ ଦେବ କି ଇଏ ସିନେମା ଗୋଟେ ପ୍ରକାର ଇସ୍କର ଟ୍ରାଫିକ୍। ଯେତେବେଳେ ଆପଣ ଶୁଣୁଛନ୍ତି, ଟାଇଟେଲ୍ ଶୁଣିକି ବି ଆପଣଙ୍କୁ ଅଜବ ଲାଗୁଥିବ, କିନ୍ତୁ ଆଜି ଆମ ସହିତ ଅଛନ୍ତି ସନ୍ତୁ ନିଜେ, ଯିଏ ନିଜେ ନିଜ କଥା କୁହନ୍ତି ଯେ ଇସ୍କର କଥା ଆଜି ପଚାରିବା। ଭାଇ, ଇସ୍କ ଟ୍ରାଫିକ୍, ଇସ୍କ ହେଇଛି ନା ନାହିଁ?
ଲାଇଫରେ ତ ଦିନେ ଦିନେ ପ୍ରେମ ହେଇଥାଏ, ଫାଷ୍ଟ ଲଭ୍, ଲାଷ୍ଟ ଲଭ୍। ଆଉ ମଝିରେ ଯେଉଁ ପ୍ରେମଟା ହୁଏ, ସେ ପ୍ରେମରେ ସେ ମିଠା ନଥାଏ କି ସ୍ୱାଦ ନଥାଏ, କିନ୍ତୁ ହେଇଛି।
ଫାଷ୍ଟ ଲଭ୍ ଥିଲା ଆପଣଙ୍କର?
ହୁଁ, ଆରେ ଫାଷ୍ଟ ଲଭ୍ କାହାର ନଥିଲା? ସମସ୍ତଙ୍କ ଥିଲା। ଗାଈ ଗୋରୁମାନଙ୍କର ହେଉଛି, ଆମର ହେବନି?
ଯେ ସେ ଫାଷ୍ଟ ଲଭ୍ର କିଛି ଟ୍ରାଫିକ୍ ଥିଲା ନା ଟ୍ରାଫିକ୍ ନଥିଲା?
ସେତେବେଳେ ଲଭ୍ରେ ଟ୍ରାଫିକ୍ ଥିଲା, ବହୁତ ଟ୍ରାଫିକ୍ ଥିଲା। ଏବେ ତ ଟ୍ରାଫିକ୍ ନାହିଁ। ଆଜିକାଲି ଲଭ୍ରେ ଟ୍ରାଫିକ୍ ନାହିଁ, ଟ୍ରାଫିକ୍ ପୁରା କ୍ଲିଅର୍ ରାସ୍ତା, ତୁମେ ଆରାମସେ ଯାଇପାରିବ। ସୁପ୍ରିମକୋର୍ଟ ବି କହିଦେଇଛି, କିଛି ହମ୍ପସ ଫମ୍ପସ ନାହିଁ, ଆରାମସେ ଯିବ। କିନ୍ତୁ ସେତେବେଳେ ଆମର ଥିଲା, ଟ୍ରାଫିକ୍ ଥିଲା। କିନ୍ତୁ ସେ ଟ୍ରାଫିକ୍ର ମଜା ଆଉ ଏ ଟ୍ରାଫିକ୍ର ମଜା ଭିତରେ ବହୁତ ଡିଫରେନ୍ସ।
ଯେ ଯେତେବେଳେ ଆମେ ଟାଇଟେଲଟେ ଶୁଣୁଛୁ ଇସ୍କର ଟ୍ରାଫିକ୍, ସେତେବେଳେ ଏବେ ଯୁବପିଢ଼ିମାନଙ୍କୁ କ'ଣ ମେସେଜ ଦେବ ଆଉ ଆପଣଙ୍କର ସେ ଜାଗାରେ ରୁଲ୍ କ'ଣ ଅଛି?
ନାଇଁ, ସିନେମାଟି ନାଁଟା ହେଇଛି ଇସ୍କ ଟ୍ରାଫିକ୍, ତ ପ୍ରାୟ ନ୍ୟୁ ଜେନେରେସନ୍ ପିଲା ଭାବୁଥିବେ ଆମରି ଭଳିଆ ସିନେମା ହେଇଛି। ତାଙ୍କରି ଭଳିଆ ତ ସିନେମା ହେଇଛି। ତା ବାଦ ଗୋଟେ ମା ପୁଅର ସମ୍ପର୍କ ଦେଖାହେଇଛି, ପପ୍ ଭାଇ ହେଇଛନ୍ତି ମାମୁଁ, ମାମୁଁ ଭଣଜାର ସମ୍ପର୍କ ଦେଖାହେଇଛି, ମୁଁ ହିରୋର ସାଙ୍ଗ ହେଇଛି। ଫ୍ରେଣ୍ଡସିପ୍ ଅଛି, ଲଭ୍ ଅଛି, ଇମୋସନ୍ ଅଛି, ଫାଇଟ୍ ଅଛି, ଆକ୍ସନ୍ ଅଛି, ଡ୍ରାମା ଅଛି, ସବୁ ଅଛି। ତା ସହିତ ଯୁବପିଢ଼ିମାନଙ୍କ ପାଇଁ ଗୋଟେ ସୋସିଆଲ୍ ମେସେଜ୍ ବି ଅଛି ଯେ ତୁମେ ସୀମିତ ମାନେ ଲିମିଟ୍ ଭିତରେ ରହିବାକୁ ସଦାବେଳେ ଚେଷ୍ଟା କର। ଲିମିଟ୍ କ୍ରସ୍ କଲେ ପରିଣତି କ'ଣ ହେବ, ସେଇଟା ଇସ୍କ ଟ୍ରାଫିକ୍ରେ ଦେଖାହେଇଛି।
ସନ୍ତୁ ନିଜେ ନିଜ କଥା ନିଜେ କହିବା ପାଇଁ ଟିକେ ଡରୁଥିବେ ବୋଧେ?
ମୁଁ ଟିକେ ଭାରି ଟାଣ, ମୋତେ ନିଜ କଥା କହିବା ଭାରି ଡର ଲାଗେ। ମନ ଭିତରେ ଦୁନିଆ କୋହ ଅଛି, କିନ୍ତୁ କ'ଣ କରିବା, ଆପଣଙ୍କ ଭଲ ପାଇବା ଆଉ ସ୍ନେହ ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚି। ଖାଲି ଆଉ ଟିକେ ଆଶୀର୍ବାଦ ଦେଲେ ମୁଁ କୁଆଡ଼େ କୁଆଡ଼େ ପଳାନ୍ତି। ଆରେ, ରାତି ହେଇଗଲାଣି କିରେ? ଓହୋ, ଦେଖିଲେ, ଗପି ଗପି ରାତି ହେଇଗଲାଣି।
ଲୋକଙ୍କୁ ହସୁଥିବା ଲୋକ ମନରେ ବି ଦୁଃଖ ଅଛି।
ହଁ, ଖାଲି ମୁଁ ଏକୁଟିଆ ନୁହଁ, ଯେଉଁମାନେ ବି ହସୁଛନ୍ତି, କାମ ସରିଲା ପରେ ଘରକୁ ଯିବେ, ତାଙ୍କର ଫ୍ୟାମିଲି ଅଛନ୍ତି, ବାପା ମା ଅଛନ୍ତି, ତାଙ୍କର ଦୁନିଆ କାହାଣୀ ଥିବ, ଦୁନିଆ ଟେନସନ୍ ଥିବ। ଆଉ ଖାଲି ତ ଆମେ ଦିନ ସାରା ହସେଇ ପାରିବା ନା, ନିଜର ବି ଟିକେ କଥା ଅଛି। ସେ ଯାହା ବି ହଉ, ବହୁତ ଶୀଘ୍ର ରିଲିଜ୍ ହେଉଛି ଇସ୍କ ଟ୍ରାଫିକ୍। ରୋହନଜିତ ଭାଇ ଦେଇଛନ୍ତି ନିର୍ଦ୍ଦେଶନା, ଆସଦ ନିଜାମ ମ୍ୟୁଜିକ୍, ଅତି ସୁନ୍ଦର ହେଇଛି। ଆଶା କରୁଛି ଏ ବର୍ଷ ଆପଣଙ୍କୁ ନିଶ୍ଚିନ୍ତ ହସେଇବ, କନ୍ଦେଇବ ଆଉ ମନୋରଞ୍ଜନ ଦେବ।
ଏବେ ଇସ୍କ ଲାଷ୍ଟର କ'ଣ ଥିଲା? ଯେତେବେଳେ ଆପଣ କହିଲେ ପ୍ରଥମ ଇସ୍କ ଆଉ ଲାଷ୍ଟ ଇସ୍କ ମଝିର କଥା ଆପଣ କହିଥିଲେ, କିନ୍ତୁ ଲାଷ୍ଟ ଇସ୍କ କେଉଁଠି ଥିଲା?
ଇସ୍କଟା ହଉ, ପ୍ରଥମ ଇସ୍କଟା ହେଉଛି କ'ଣ କହିଲ? ବୁମର ଖାଇଛ? ବୁମର ଫାଷ୍ଟ ଇସ୍କ। ତାପରେ ଯେତେବେଳେ ମିଠା ଫିଠା ସରିଯିବ, ଲାଷ୍ଟ ଗୋଟେ ବାଧ୍ୟ ହେଇକି ଚୋବେଇବ। କାଇଁ ମିଠା ସରିଗଲା, କାଇଁ ହଠାତ୍ ଫୋପାଡ଼ିବି, 2 ଘଣ୍ଟା ପରେ ଫୋପାଡ଼ିବି। ସେଇଟା ହେଉଛି ଲାଷ୍ଟ ଇସ୍କ।
ଏତେ ସୁନ୍ଦର ଗେଟଅପ୍ରେ ଆସିଛନ୍ତି, ଗୋଟେ ବ୍ୟାଗ୍ ବି ଓଳେଇଛନ୍ତି ଯେ ଯିଏ ଝିଅ ଚାହିଁବ ଇସ୍କ କରିଦେବ।
ବ୍ୟାଗ୍ଟା ମୁଁ ଏଇଥିପାଇଁ ରଖିଛି, କାରଣ ମୁଁ ଆସି ସମସ୍ତ ଲୋକଙ୍କୁ ଦେଖିବି ଆଗେ, ସମସ୍ତଙ୍କ ପ୍ରେମ ଆଉ ଭଲ ପାଇବା ସାଉଣ୍ଡ ବି ସବୁ ଯାଇ ବ୍ୟାଗ୍ରେ ପୁରେଇ ଘରକୁ ଯିବି।
ଚୁଟିର ହେୟାର ଷ୍ଟାଇଲ୍ ଅଛି, ପୁଣି ଆପଣ କ୍ୟାପ୍ ଗୋଟେ ଗଳେଇଛନ୍ତି, ଇଏ ଯେଉଁ ଷ୍ଟାଇଲ୍ କେଉଁଠୁ କଲେ?
ଏଇଟା ଟମ୍ କ୍ରୁଜ୍ ଲୁକ୍ ମୁଁ କରିଛି ଆଗାମୀ ସିନେମା ପାଇଁ।
ବ୍ୟାକ୍ ଟୁ ବ୍ୟାକ୍ ସିନେମା ବି ଅଛି?
ହଁ, ଏବେ ତ ମୋର ରିଲିଜ୍ ହେଉଛି, ପାଖାପାଖି ଛଅଟା ସିନେମା ରିଲିଜ୍ ହେଉଛି।
ଡେଲିଭରି ବୟ 2 ଦେଖିଥିଲୁ, ପୁଣି ଏବେ ସିନେମା ଇସ୍କିର ଟ୍ରାଫିକ୍। ଯେ ଏତେ ଭଲ ପାଇବା ଲୋକ ଦେଉଛନ୍ତି ସନ୍ତୁ ନିଜକୁ, ଯେ କ'ଣ ଗୋଟେ ଡାଇଲଗ୍ ଆପଣଙ୍କର ମନେ ଥିବ ଆଉ ଲୋକମାନେ ବହୁତ ଭଲ ପାଇବା ଦେଇଥିବେ, ଡାଇଲଗ୍ଟି ଟିକେ କହିବେ।
ଇସ୍କ ଟ୍ରାଫିକ୍ରେ ମୋତେ ମନା କରିଛନ୍ତି ଯେ ବେଶୀ କିଛି କହି
ଆପଣଙ୍କର ଯେଉଁ ଡାଇଲଗ୍ଟା ଆପଣଙ୍କୁ ଭଲ ଲାଗେ, ଆପଣଙ୍କ ପରିଚୟ ଦେଇଥିବ, ଲୋକମାନଙ୍କୁ ବି ସେ ଡାଇଲଗ୍ଟା ଭଲ ଲାଗେ।
ମୋ ପରିଚୟ ଗୁଡ଼େ ଦେଇଥିଲା ସେ, ସୀମା ହଉ କିମ୍ବା ମଣ୍ଡପ ପାଉନି ହଉ କିମ୍ବା ଗୋଟେ ଛୁଆ କାନ୍ଦିବ କିମ୍ବା ହେଲିକପ୍ଟର ହଉ। ତାପରେ ମୋ ୟୁଟ୍ୟୁବ୍ କମେଡ଼ିରେ ବି ବହୁତ ଗୁଡ଼ିଏ ଟପିକ୍ ଭାଇରାଲ୍ ହେଇଥିଲା। କିନ୍ତୁ ମୋର ଗୋଟେ ସାଇରି ଭାଇରାଲ୍ ହେଇଥିଲା ଯେ ସେଇଟା ମୁଁ ଟିକେ ବୁଲେଇ କହୁଛି ଯେ ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ଇସ୍କ ଟ୍ରାଫିକ୍ ଫିଲ୍ମ ଆସୁଛି, ହଲ୍କୁ ନିଶ୍ଚୟ ଆସିବୁ।
ତାହେଲେ ଆପଣଙ୍କର ଏଇଟା ହେଉଛି ଇସ୍କ ଟ୍ରାଫିକ୍ର ଗୋଟେ ଫର୍ମୁଲା।
ପ୍ରମୋସନ୍, ଗୋଟେ ପ୍ରମୋସନ୍ କରିଦେଲି ଆଉ।
ଯେ ଭାଇ, ଯେ ପରିବାର ସହିତ, ମା ବାପାଙ୍କ ସହିତ ବି ଇସ୍କ ହୁଏ, ଯେ ଇସ୍କର କଥା ଯେତେବେଳେ ଆସେ, ପ୍ରେମିକା କଥା କାହିଁକି ମନେ ପଡ଼େ?
ପ୍ରେମିକା କଥା ମନେ ପଡ଼େ କାରଣ, ମାନେ ମୋ କଥା କହିବି ନା ଅଲଗା କଥା କାହା? ଇସ୍କ କଥା ହେଲେ ପ୍ରେମିକା କଥା ମନେ ପଡ଼େ, କାରଣ ସେଇଟା ତା ରିଲେଟେଡ଼୍ ଜିନିଷଟା, ପ୍ରଥମ କଥା। ସେକେଣ୍ଡ କଥା, ଯେତେବେଳେ ନୂଆ ନୂଆ 10th +2 ପଢ଼ୁଥିଲି, ମୋ ଜୀବନରେ ଗୋଟେ ଝିଅ ଆସିଥିଲା। କିନ୍ତୁ ତା ପୂର୍ବରୁ ଯେତେବେଳେ 9th, 8 9thରେ ବି ମୁଁ ଭଲ ପାଏ, ସେଇଟା ଭଲ ପାଇବାଟା ଏତେ ନଥିଲା, କିନ୍ତୁ ତାପରେ ଗୋଟେ ଭଲ ପାଇବା ମୋର ଥିଲା। ଆଉ କାହିଁ ସେ ପୁରୁଣା କଥା ଆଉ କହିବି, ଭାରି କଷ୍ଟ ଦେଉଛି ମୋତେ। ହଁ, ଆରେ ଏଇଟା ଭାଉଜ ଦେଖେଇବନି, କାରଣ ଯେଉଁଦିନ ମୁଁ ତାକୁ ଦେଖିବାକୁ ଗଲି, ମୋତେ ପଚାରିଥିଲା, କାହାକୁ ଭଲ ପାଇଛ? ମୁଁ ନା, ମୋ ଜୀବନରେ କେହି ନାହାନ୍ତି, ମୁଁ ପୁରା ଜିରୋ, ଶୂନରୁ ଆରମ୍ଭ, ତମେ ଯାହା ଯୋଡ଼ିବ। ଆଉ ସେ ଦେଖିଦେବ ଯଦି ଧରା ପଡ଼ିଯିବି ନା, ଫସିଯିବି ମୁଁ ପୁରା।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ?
ଏତିକି କହିବି, ଇସ୍କ ଟ୍ରାଫିକ୍, ପବ୍ ଭାଇ ଅଛନ୍ତି, ମୁଁ ଅଛି, ପ୍ରେମ ଭାଇ ଅଛନ୍ତି, ଆଉ ପ୍ରୀତି ଭାଇ ଅଛନ୍ତି, ଡିରେକ୍ଟର ଅଛନ୍ତି ରୋହନଜିତ, ମ୍ୟୁଜିକ୍ ଆଶାଜ ନିଜାମ ଦେଇଛନ୍ତି। ବହୁତ ସୁନ୍ଦର ଗୀତ, ସୁନ୍ଦର ଫିଲ୍ମଟି, ଆଜିକା ଜେନେରେସନ୍ ନେଇ ସିନେମାଟି ହେଇଛି। ଦେଖନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ମନୋରଞ୍ଜନ କରନ୍ତୁ। Thank you.
ଯେମିତି ଭାଇ କହିଲେ ଯେ ବହୁତ ଛୋଟବେଳୁ ପ୍ରେମ ହୋଇଥିଲା, ଶେଷରେ ବି ପ୍ରେମ ହୁଏ, ସମସ୍ତଙ୍କ ଜୀବନରେ ପ୍ରେମ ଆସେ, କିନ୍ତୁ ଇସ୍କ ଟ୍ରାଫିକ୍ ଦେଖିଲେ ଆପଣ ସମସ୍ତଙ୍କ ପ୍ରେମ କଥା ବୁଝିପାରିବେ ବୋଲି ଆଜି ସନ୍ତୁ ନିଜେ କହିଲେ। ଭୁବନେଶ୍ୱରରୁ ଜଗନ୍ନାଥ କସ, ଜ୍ୟୋତି ପଟ୍ଟନାୟକ, ଏଠି ଓଡ଼ିଶା ଲାଇଭ୍।